ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୋର ପ୍ରିୟ ଓଡ଼ିଶାବାସୀ, ଆଜିକୁ ଠିକ୍ 2 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଏକ ନୂତନ ସୁଶାସନ ଯୁଗର ଶୁଭାରମ୍ଭ ହୋଇଥିଲା। ଏହି ମାଟିର ପୁଅ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଆପଣମାନଙ୍କ ସେବା କରିବାର ପବିତ୍ର ଦାୟିତ୍ୱ ମୋତେ ମିଳିଥିଲା। ବିଗତ 2 ବର୍ଷ ମଧ୍ୟରେ ଆମର ଏହି ଲୋକଙ୍କ ସରକାର କେବଳ ଶାସନ ପରିଚାଳନା କରିନାହିଁ, ବରଂ ସେବା, ସମର୍ପଣ ଓ ସୁଶାସନ ବଳରେ ପ୍ରତ୍ୟେକ ଓଡ଼ିଆଙ୍କ ବିଶ୍ୱାସଭାଜନ ହୋଇପାରିଛି। ମୋର ସ୍ୱପ୍ନ ହେଉଛି ଏକ ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶା ଗଠନ କରିବା। ଆସନ୍ତୁ ଉତ୍କଳ ଜନନୀଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ସମୂହ ପ୍ରୟାସ ମାଧ୍ୟମରେ ବିକାଶର ଏହି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ବୋଲି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଶୁଭେଚ୍ଛା ମଧ୍ୟ ରାଜ୍ୟ ସରକାର 2 ବର୍ଷ ଇଏ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। 2 ବର୍ଷ ପୂର୍ବେ ନୂତନ ସୁଶାସନର ଶୁଭାରମ୍ଭ ହୋଇଥିଲା, ଲୋକଙ୍କ ସରକାର ବିଶ୍ୱାସଭାଜନ ହୋଇପାରିଛି। ମୋର ସ୍ୱପ୍ନ ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶା ଗଠନ ଏହା ରହିଛି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶୁଭେଚ୍ଛା ବାର୍ତ୍ତା। ତେଣୁ ଆଜିର ଆପଣ ଦେଖୁଛନ୍ତି 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାରଙ୍କର ଯେଉଁ ସବୁ ଆଜି କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଦିଗକୁ ନେଇ କାର୍ଯ୍ୟକ୍ରମ ଅଛି। ସକାଳଠାରୁ ଆରମ୍ଭ ହେବ, ଅପରାହ୍ନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିଛି। ଆହୁରି ଅଧିକ ଟିକେ ସ୍ପଷ୍ଟ ଭାବେ ବା ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର। ଦେବାଶିଷ, ଇଏ ପୁରା କାର୍ଯ୍ୟକ୍ରମ ସବୁ କ'ଣ ରହିଛି ତାକୁ ନେଇ ଆମେ ଆଲୋଚନା କରୁଛୁ। ଆରମ୍ଭ କେତେବେଳେ ହେବ ଏସବୁ କାର୍ଯ୍ୟକ୍ରମର ଅପଡେଟ୍ ଖବର କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେଉଁ ଚୌକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚୌକି ତା କ୍ଷମତା ପାଇଁ ନୁହେଁ, ଏହା ସେବା ସମର୍ପଣ ପାଇଁ, ଏବଂ ସେଥିରେ ସେ ଅନବରତ ଭାବେ କାମ କରିଆସିଛନ୍ତି। ଲଗାତାର 2 ବର୍ଷ ଭାବରେ ସେ କାମ କରିଆସିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନାରା ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାହା ହେଉଛି ବିକାଶର ଧାରା ଓଡ଼ିଶା ସାରା। ଏହି ନାରା ନେଇ ଆଗାମୀ ଦିନରେ ମଧ୍ୟ ସେବା ସମର୍ପଣ ଭାବ ଜାରି ରହିବ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ ଚାଲୁ ରହିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବଂ ଦେଖିବାକୁ ଗଲେ ଯେତେବେଳେ 2 ବର୍ଷ ପୂର୍ତ୍ତି ହେଉଛି, ଯଦି ଆମେ ଫେରିଯିବା ଜୁନ୍ 12 2024କୁ ଫେରିଯିବା, ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ଏକାକୀ ସରକାର କରିଥିଲା ଏବଂ ଦାୟିତ୍ୱ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏବଂ ତାର ପରବର୍ତ୍ତୀ ସମୟରୁ 2 ବର୍ଷ ପର୍ଯ୍ୟନ୍ତ ଯାହାକି ବିଜେପି ସରକାର ଆସିଲେ କ'ଣ ସବୁ କରିବ, କ'ଣ ସବୁ ଦାବି, କ'ଣ ସବୁ ଇସ୍ତହାର ରଖିଥିଲା, ସେ ଇସ୍ତାହାର ରହିଥିଲା 21 ସୂତ୍ରୀ ଇସ୍ତାହାର ରହିଥିଲା। ସେ 21 ସୂତ୍ରୀ ଇସ୍ତାହାର ମଧ୍ୟରୁ ପରିପାଳନ କରିବା ରହିଥିଲା ବିଜେପି ସରକାର ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତେବେ ପ୍ରଥମ ଦିନରୁ ହିଁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ମୋହନ ସରକାର ଏବଂ ପ୍ରଥମ ଦିନରୁ ହିଁ ଚାରିଦ୍ୱାର ଖୋଲିବା କଥା, ରତ୍ନଭଣ୍ଡାର ଗଣତି ମଣତି କଥା, ଏସବୁର କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ତେଣୁ ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ଯେଉଁ ବିକାଶର ଧାରା ଏବଂ ଅନେକ ଗୁଡ଼ିଏ ଯୋଜନା, ଯାହାକି ସବୁଠାରୁ ଲୋକାଭିମୁଖୀ ଯୋଜନା, ଫ୍ଲାଗସିପ୍ ଯୋଜନା ସୁଭଦ୍ରାକୁ କାର୍ଯ୍ୟକାରୀ କରାଯାଇଥିଲା। ସୁଭଦ୍ରା ଦ୍ୱାରା 1 କୋଟିରୁ ଅଧିକ ମହିଳା ଏଥିରେ ଲାଭାନ୍ୱିତ ହେଉଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ 2 ବର୍ଷ ବ୍ୟାପୀ କାମ ରହିଛି, ସେ 2 ବର୍ଷର କାର୍ଯ୍ୟ କ'ଣ ସବୁ ରହିଛି, କେବଳ ସୁଭଦ୍ରା ଯୋଜନା ନୁହେଁ, ପିଏମ୍ ଆବାସରେ ଅଧିକରୁ ଅଧିକ ଘର ଯୋଗାଇବ, ଘର କରିବା, ଜଳ ଯୋଗାଣ ମିଶନରେ ଆପଣ ଦେଖନ୍ତୁ ଘର, ସମସ୍ତ ଘରକୁ ପାଣି, ପିଇବା ପାଣି ଯୋଗାଇବା, ଏସବୁ, ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଯାହାକି ସବୁଠାରୁ ବଡ଼ କ୍ଷେତ୍ର କୁହାଯାଏ, ସେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଲାଗୁ କରିବା, ଏଇ ଯେଉଁ କାର୍ଯ୍ୟ ରହିଛି, ଯୋଜନା ରହିଛି ଏବଂ ଯେଉଁ ଭ୍ୟୁ ନେଇ ବିଜେପି ସରକାର ଆସିଥିଲା ସେ ସବୁକୁ ପୂରଣ କରିଛି। ତେବେ ଏଇ ଯେଉଁ 2 ବର୍ଷ ମଧ୍ୟର କାର୍ଯ୍ୟଧାରାର ଆଜି ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶାବାସୀଙ୍କ ଆଗରେ ରଖିବେ ମୋହନ ମାଝୀ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସମସ୍ତ ତଥ୍ୟ 2 ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ 1 ବର୍ଷ ପୂର୍ତ୍ତି ରହିଥିଲା ସେ ସମୟରେ ମଧ୍ୟ ରିପୋର୍ଟ କାର୍ଡ଼ ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ। ପ୍ରଥମତଃ ସମସ୍ତ ମନ୍ତ୍ରୀମାନେ ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ରିପୋର୍ଟ କାର୍ଡ଼ ଓଡ଼ିଶାବାସୀ, ଓଡ଼ିଶାର ଲୋକମାନଙ୍କୁ ଦେଉଛନ୍ତି ଏବଂ ଆଜି 11:30ରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏଥିରେ 2 ବର୍ଷର ଡାଟା ବା ଯାହା ସବୁ କରାଯାଇଛି, ଲୋକାଭିମୁଖୀ ଯୋଜନା ଏବଂ 21 ସୂତ୍ରୀ ଯାହାକୁ ଇସ୍ତହାର ନେଇ ଯେଉଁ ପୂରଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ଦାବି ରଖି ସେ ସରକାରକୁ ଆସିଥିଲେ, ସେଥିମଧ୍ୟରୁ କେତେ ପୂରଣ ହୋଇଛି ଏବଂ ଆଗାମୀ ଦିନରେ କ'ଣ ସବୁ କରାଯିବ ଏବଂ ଯେଉଁ ନାରା ଦିଆଯାଉଛି ଆଗାମୀ ଦିନରେ ବିକାଶର ଧାରା ଓଡ଼ିଶା ସାରା, ଏ ନାରାକୁ ନେଇ କିଭଳି ଭାବରେ ବିଜେପି ସରକାର ଆଗକୁ ବଢ଼ିବ ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ ମୋହନ ଚରଣ ମାଝୀ। କେବଳ ମୋହନ ଚରଣ ମାଝୀ ନୁହନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେବ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବେ ଏବଂ ସବୁଠାରୁ ବଡ଼ କଥା ରହିବ ସରକାରଙ୍କର ଉପଲବ୍ଧି ଏବଂ ସରକାରଙ୍କର ଯୋଜନା ଏବଂ ସରକାରଙ୍କର ଆଗାମୀ ଯୋଜନା, ଏ ସବିଶେଷ ବିବରଣୀ ଆଜି 11:30ରେ ଓଡ଼ିଶାବାସୀଙ୍କ ଆଗରେ ରଖିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ବଡ଼ କାର୍ଯ୍ୟ ରହିବ। ଯଦି ଅପରାହ୍ନକୁ ଆମେ ଫେରିଯିବା, ନିଶ୍ଚିତ ରୂପେ ଆଉ ବଡ଼ ବଡ଼ ଯୋଜନା ଯାହାକି ରହିଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ଆଜି ତାକୁ ଲୋକାର୍ପିତ କରାଯିବ ଆଉ କିଛିର ଶୁଭାରମ୍ଭ କରାଯିବ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ଆପଣ ଜାଣିଛନ୍ତି ଯେ ସବୁବେଳେ ଟ୍ରାଫିକ୍ ଜାମ୍ରେ ଫସିଥାନ୍ତି ଲୋକେ, ଆଜି ତାର ଶୁଭାରମ୍ଭ କରାଯିବ, ସେଠାରେ ଲୋକମାନେ ଯିବା ଆସିବା କରିପାରିବେ। ଅନ୍ୟପଟେ ଅନ୍ନପୂର୍ଣ୍ଣା ଯୋଜନା କଥା କୁହନ୍ତୁ, ଅନ୍ନପୂର୍ଣ୍ଣା ଯୋଜନା ଆଜିଠାରୁ ଆରମ୍ଭ ହେବ। ଆଉ 5 କେଜି ଲେଖାଏଁ ଚାଉଳ ଲୋକମାନଙ୍କୁ ଦିଆଯିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଜନାଶ୍ରୟ ଆଶ୍ରୟସ୍ଥଳୀ ଯାହାକି ରହିଛି ତାର ମଧ୍ୟ ଆଜି ଭୂମି ପୂଜନ ହେବ। ତେବେ ଏଇ ଏବଂ ଅନ୍ୟପଟେ ସୁଭଦ୍ରାର ଯେଉଁମାନେ ରହିଛନ୍ତି ସିବିକେ ବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଦିଆଯିବ। ତେଣୁ ଏଇସବୁ ଯୋଜନାର ମଧ୍ୟ ଅପରାହ୍ନରେ କାର୍ଯ୍ୟାରମ୍ଭ ହେବ, କିଛି ଲୋକାର୍ପଣ ମଧ୍ୟ କରାଯିବ। ଏବଂ ଏଇ ଯେଉଁ ଯୋଜନା ବ୍ୟତୀତ ଆପଣ ଦେଖନ୍ତୁ ଆଉ ଏକ ବଡ଼ ସୂଚନା ମଧ୍ୟ
ଏସବୁ କାର୍ଯ୍ୟକ୍ରମ ଆଜିର ରହିଛି ଯାହା ଆପଣ ସୂଚନା ଦେଉଛନ୍ତି ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଦେବାଶିଷ ସାମଲ ଆମ ସହିତ ଯୋଡ଼ିଥିଲେ, ସିଧାସଳଖ ସବିଶେଷ ତଥ୍ୟ ରଖୁଥିଲେ।